ବନ୍ୟାରେ ବେହାଲ 7 ଜିଲ୍ଲା। ଲଘୁଚାପ ଲଗାଣ ବର୍ଷାରେ ଉପରମୁଣ୍ଡରେ ଜଳସ୍ତର ବଢ଼ିବାରୁ ଖୋଲିଲା ହୀରାକୁଦର 46ରୁ ଉର୍ଦ୍ଧ୍ୱ ଗେଟ୍। ଫଳରେ ମୁଣ୍ଡୁଳି ନରାଜ ଦେଇ ପ୍ରବାହିତ ହେଉଛି ପର୍ଯ୍ୟାପ୍ତ ବନ୍ୟାଜଳ। ତେବେ 7ଟି ଜିଲ୍ଲାରେ ସ୍ଥିତି ଗମ୍ଭୀର ହେଲାଣି। ଗୋଟିଏ ପଟେ ଲୋକମାନେ କରୋନା ମାଡ଼ରେ ଅଣ୍ଟା ସଳଖି ନଥିବା ବେଳେ ବୋଝ ସାଙ୍ଗକୁ ଲଳିତା ବିଡା ପରି ଦାଉ ସାଧିଛି ବନ୍ୟା। ଏହି କ୍ରମରେ ବନ୍ୟାର କରାଳ ଗ୍ରାସରୁ ବାଦ୍ ପଡ଼ିନି କେନ୍ଦ୍ରାପଡ଼ା। ଜିଲ୍ଲାର ତଳିଆ ଅଞ୍ଚଳ କୁହାଯାଉଥିବା ରାଜନଗର ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ବିଭୀଷିକା। ଏହି ଅଞ୍ଚଳର ନଗଡ଼, ଓସ୍ତିଆ, ବନ୍ଧପାଟଣା, ବେଲପାଳ, ସନ୍ଥପଡ଼ା, ଗୋବିନ୍ଦପୁର, ବନ୍ଧପଡ଼ା ଆଦି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯୁଆଡ଼େ ଦେଖିବେ ପାଣି, ପାଣି ଆଉ ପାଣି। ଦେଖନ୍ତୁ କିପରି ଜଳାର୍ଣ୍ଣବ ହୋଇ ରହିଛି ଏହିସବୁ ଅଞ୍ଚଳ। କେଉଁଠି ଭଉଁରୀ ଖାଇ ଘାଇ ସୃଷ୍ଟି ହୋଇଛି ତ କେଉଁଠି ଧୋଇ ହୋଇଯାଇଛି ରାସ୍ତାଘାଟ। ବିଜୁଳି କଥା ତ ନ କହିଲେ ଭଲ। ସାଧାରଣ ମୌଳିକ ଆବଶ୍ୟକତା ପାଇଁ ଦହଗଞ୍ଜ ହେଉଛନ୍ତି ସାଧାରଣ ଲୋକେ। ଘର ଭିତରେ ଜମି ରହିଛି ଆଣ୍ଠୁଏ ପାଣି। ପ୍ରଶାସନ ପକ୍ଷରୁ ଯେଉଁ କେତୋଟି ହାତଗଣତି ବୋଟ୍ର ବ୍ୟବସ୍ଥା ହୋଇଛି, ତାହା ସମୁଦ୍ରକୁ ଶଙ୍ଖେ। ଖାଦ୍ୟ ଏବଂ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଏଠାକାର ବାସିନ୍ଦା ଏବଂ ଗୃହପାଳିତ ପଶୁ। ବନ୍ୟା ଯୋଗୁଁ ଭାସି ଆସିଛନ୍ତି ବିଷଧର ସରୀସୃପ ସାପ। ତେବେ ଏଠାରେ ମଧ୍ୟ ମିଳୁନି ପର୍ଯ୍ୟାପ୍ତ ସାପ କାମୁଡ଼ା ଇଞ୍ଜେକ୍ସନ। ଦମକଳ ବାହିନୀ ଏବଂ ଓଡ୍ରାଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ସହ ରିଲିଫ ବ୍ୟବସ୍ଥାକୁ ସୁସଂଗଠିତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ରାଜନଗରରୁ ଶଶିକାନ୍ତଙ୍କ ରିପୋର୍ଟ, P9 news Odia.